ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଅନ୍ତର୍ଗତ ଅନଘା ଗ୍ରାମ ପଞ୍ଚାୟତ ସ୍ଥିତ ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ଗ୍ରାମ୍ୟମୁଖୀ ପ୍ରଶାସନ ସହ ସଂଯୁକ୍ତ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ବୀରେନ୍ଦ୍ର କୁମାର ଦାସ, ଜିଲ୍ଲା ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଜ୍ୟୋତିରାଜ ଅଧିକାରୀ, ଆର୍ ଉଦୟଗିରି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲୋରିମନ ଖଡ଼ସେଲ, ତହସିଲଦାର ଜ୍ୟୋତିର୍ମୟ ଦାସ, ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣ ଶବର, ଅନଘା ଗ୍ରାମ ପଞ୍ଚାୟତ ସରପଞ୍ଚ ସୁବାସିନୀ ନାୟକ, ସମିତି ସଭ୍ୟ ବିଭୂତି ଭୂଷଣ କାର୍ଜୀ ପ୍ରମୁଖଙ୍କ ଉପସ୍ଥିତିରେ ଅଭିଯୋଗ ଶୁଣାଣି ହୋଇଥିଲା।
ଏପର୍ଯ୍ୟନ୍ତ ସୁଦ୍ଧା ଆମେ 16 ଗୋଟି ଅଭିଯୋଗ ମାନେ ପ୍ରାପ୍ତ ହେଇଛି ଏବଂ ବେଶୀ ଅଭିଯୋଗ ଆସୁଛି। କିଛି ଗୋଟେ ଲାଇଟନିଂ କେସ୍ ଥିଲା, ଆଉ ଅନ୍ୟାନ୍ୟ ଇଏ ଭିତରେ ରାସ୍ତା ନିର୍ମାଣ ପାଇଁ ଗୋଟେ ଦୁଇଟା ଅଭିଯୋଗ ଥିଲା। ସେଗୁଡ଼ାକ ଶୁଣାଣି କରାହେଲା ଏବଂ ଯେଉଁ ନିର୍ଦ୍ଦିଷ୍ଟ ଡିପାର୍ଟମେଣ୍ଟକୁ ଆମେ କହିଛୁ 7 ଡେଜ୍ ଭିତରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଦେଖିବାକୁ ପାଇଲୁ ଯେ ଅଡ଼ବା ଅଞ୍ଚଳରୁ ମଧ୍ୟ ଆସି କିଛି ଅଭିଯୋଗ ରହିଥିଲା, ତା ଉପରେ କ'ଣ ସମାଧାନ?
ଅଡ଼ବା ଅଞ୍ଚଳର ଯେଉଁ ତାଙ୍କର ଯେଉଁ ଡିପାର୍ଟମେଣ୍ଟକୁ ରିଲେଟ୍ କରୁଛି, ଆମେ ଗୋଷ୍ଠୀ ଉନ୍ନୟନ ଅଧିକାରୀ କିମ୍ବା ଯେଉଁ ଡିପାର୍ଟମେଣ୍ଟକୁ ରିଲେଟ୍ କରୁଛି, ସେଇ ଅଫିସରଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସେ ବିଷୟରେ ସେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଯେହେତୁ ଛାତ୍ରାବାସ ନିମନ୍ତେ ଅଭିଯୋଗ
ଛାତ୍ର ହଁ, ଆମେ PITD ଏବଂ DWଙ୍କ ରିଲେଟ୍ କରୁଥିଲା, ତାଙ୍କୁ ଆମେ ଜଣାଇ ଦେଉଛୁ ଏବଂ ମୁଁ ମଧ୍ୟ ବ୍ୟକ୍ତିଗତ ଲେବୁଲରେ ମାନେ ସେଇ କନସର୍ନ ଅଫିସରମାନଙ୍କ ସହିତ କଥା ହେଇକି ସେ ପ୍ରୋବ୍ଲେମ୍ ଯାହା ହେଇଛି ଆମେ ତାକୁ ସର୍ଟ ଆଉଟ୍ କରିବୁ। ଟିକେ ଏଇ ଆଗାମୀ ଶିକ୍ଷାବର୍ଷ ଠାରୁ ଆମର ଯେମିତି ହଷ୍ଟେଲଟା ଆରମ୍ଭ ହେବ, ତିନୋଟି 100 seated ST girls hostel, ଆମେ ସେଥିପ୍ରତି ଯତ୍ନଶୀଳ ହେବୁ। ନିଶ୍ଚିତ ଭାବରେ ଆମେ ଚଲେଇବୁ, ସେ ହଷ୍ଟେଲ ଗୁଡ଼ା ଚଲେଇବୁ, କାହିଁକିନା ହଷ୍ଟେଲ ନ ଚାଲିବା ଦ୍ୱାରା ଏତେ ଖର୍ଚ୍ଚରେ ଇନଫ୍ରାଷ୍ଟ୍ରକ୍ଚର ହେଇଥିବ, ତାପରେ ST ଗାର୍ଲସମାନଙ୍କ ପାଇଁ ଆବଶ୍ୟକତା ଥିବ ଏବଂ ଏରିଆରେ ପିଲାମାନେ ବି ଅଛନ୍ତି, ସେମାନେ ଡିପ୍ରାଇଭ୍ ହେଉଛନ୍ତି। ଆମେ ହଷ୍ଟେଲ ଚଲାଇବା ଦ୍ୱାରା 300 ଛାତ୍ରୀ ଉପକୃତ ହେବେ। ସେଟା ହେଉଛି ଆମେ ନିଶ୍ଚିତ ଭାବରେ ତାକୁ ଚଲେଇବୁ।
ଏଥିରେ ମୋଟ 29 ଜଣ ଅଭିଯୋଗ କରିଥିବା ବେଳେ ସାମୂହିକ ଭାବେ 22 ଜଣ ଏବଂ ବ୍ୟକ୍ତିଗତ ଭାବେ 6 ଜଣଙ୍କର ଅଭିଯୋଗ ଶୁଣିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ରେଡ୍କ୍ରସ୍ ଫଣ୍ଡରୁ ଚିକିତ୍ସା ବାବଦକୁ ଜଣକୁ 3000 ଟଙ୍କା ପ୍ରଦାନ କରାଯାଇଥିଲା। ସେହିପରି 20 ଜଣଙ୍କୁ ଜଙ୍ଗଲ ଜମି ପଟ୍ଟା ଏବଂ ଅନଘା ଗ୍ରାମ ପଞ୍ଚାୟତର 9 ଜଣଙ୍କୁ ନୂତନ ଭାବେ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରାଯାଇଛି। କୌଣସି କାରଣବଶତଃ ଜିଲ୍ଲାପାଳଙ୍କ ଅନୁପସ୍ଥିତି ଯୋଗୁଁ କିଛି ଲୋକ ଅଭିଯୋଗ ନ କରି ଫେରି ଯାଇଥିବା ଦେଖିବାକୁ ମିଳିଛି।
ସରକାର ଯେଉଁ ଆଦିବାସୀମାନଙ୍କ ପାଇଁ ଏତେ ବଡ଼ ଯୋଜନା ଯେଉଁ କରୁଛନ୍ତି, ଲୋକାଭିମୁଖୀ କାର୍ଯ୍ୟକ୍ରମ କରୁଛନ୍ତି, ଭବିଷ୍ୟତ ବଂଶଧରମାନଙ୍କ ପାଇଁ ଚିନ୍ତା କରୁଛନ୍ତି, କିନ୍ତୁ କାହିଁ ନା କାହିଁ ସରକାରୀ ବାବୁମାନେ ତାଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖି ଏଇ ଯେଉଁ ବିଲ୍ଡିଂ ଏପର୍ଯ୍ୟନ୍ତ ଉଦ୍ଘାଟନ କରିନାହାନ୍ତି ଆଉ ପିଲାମାନଙ୍କୁ ଆଡ଼ମିସନ୍ କରିନାହାନ୍ତି, ଯାହାଫଳରେ 300ରୁ ଅଧିକ ପିଲା ଏ ବର୍ଷ ତାଙ୍କର ପାଠପଢ଼ା ଡୋରି ପଡ଼ିବ, ଡ୍ରପ୍ ଆଉଟ୍ ହେଇଯିବେ। ଆପଣ ଦେଖିବେ ଏଇଠି ଯେ ଏଇଠି ମୋ ପାଖରେ 54ଟା ପିଲା ଯେଉଁଠିକି ଆଡ଼ମିସନ୍ କରିପାରିନାହାନ୍ତି। ଯଦି ସେ 100 ସିଟେଡ଼ ବିଲ୍ଡିଂ ଯେଉଁ ତିନିଟା ଅଛି, 300 ପିଲା ପାଠ ପଢ଼ିବେ। ଯଦି ଏଇ ଆହାର ସମସ୍ୟା ଯଦି ସମାଧାନ ହେଇପାରିବ ନାହିଁ, ସରକାର ଯଦି ଏଇ ଯେଉଁ ଛୁଟି ଖୋଲୁ ଖୋଲୁ ମାନେ ଖୋଲିବା ଭିତରେ ଯଦି ବିଲ୍ଡିଂ ମାନେ ହସ୍ତାନ୍ତର କରିବେ ନାହିଁ, ଆଡ଼ମିସନ୍ କରିବେ ନାହିଁ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ, ଆମେ ଆନ୍ଦୋଳନ କରିବୁ। ଆମର ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମ ସଂଗ୍ରାମ ଜାରି ରହିବ।
ଆପଣ କେବଳ ମୋହନା ବ୍ଲକରେ ହିଁ ଆପଣଙ୍କର ଗୁହାରି ଜଣେଇଥିଲେ, ଆପଣ ଜିଲ୍ଲାପାଳଙ୍କୁ କେବେ ମିଶିଥିଲେ?
ଜିଲ୍ଲାପାଳଙ୍କୁ ଆମେ ଜଣେଇଥିଲୁ, ମୋହନା ବିଡ଼ିଓଙ୍କ ଜରିଆରେ ଜଣେଇଥିଲୁ, ଅଧ୍ୟକ୍ଷଙ୍କ ଜରିଆରେ ଜଣେଇଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରାଯାଇ ନାହିଁ।
କିନ୍ତୁ ଦେଖିବାକୁ ଗଲେ ଏଇ ଯେଉଁ ଜନ ଅଭିଯୋଗ ଶୁଣାଣି ସବୁ ବ୍ଲକରେ ହେଉଛି, କିନ୍ତୁ ମୋହନା ନ କରି ଆପଣ ଆର ଉଦୟଗିରି ବ୍ଲକ କାହିଁକି?
ମୋହନା ଆର ମାସ ଏ ଯେଉଁ ସରିଗଲା, ଆମେ ଭାବିଥିଲୁ ଯେ ଏଇ ଯେଉଁ ମୋହନା ବ୍ଲକରେ ଯେତେବେଳେ ଜନଶୁଣାଣି ହେଲା, ତାପରେ ବିଲ୍ଡିଂଟା ଇନାଗୁରେଟ୍ କରିକି ହସ୍ତାନ୍ତର କରିବେ, କିନ୍ତୁ କଲେ ନାହିଁ। ବାଧ୍ୟ ହେଇକି ମୁଁ ଉଦୟଗିରି ବ୍ଲକ ଆସିବା ପାଇଁ ବାଧ୍ୟ ହେଲି ଏଥିପାଇଁ।
100 ସିଟେଡ଼ ହଷ୍ଟେଲରେ ଆପଣ 300 ପିଲାଙ୍କୁ କେମିତି ଆଡ଼ମିସନ୍ ହେବ ବୋଲି ଆଶା ରଖିଛନ୍ତି?
ନାଇଁ ଆଜ୍ଞା, 100 ସିଟେଡ଼ ହଷ୍ଟେଲ ବିଲ୍ଡିଂ ତିନିଟା ଜାଗାରେ ସମ୍ପୂର୍ଣ୍ଣ ହେଇକି ଅଛି। ଆପଣଙ୍କୁ ସ୍ପଷ୍ଟ ଭାବରେ ମୁଁ କହିଲି, ଯେଉଁ ମାଣ୍ଡିମାରା ପଞ୍ଚାୟତରେ ଗୋଟେ, ଖାରିଗଡ଼ା ପଞ୍ଚାୟତରେ ଗୋଟେ, ଆଉ କଟାମା ପଞ୍ଚାୟତରେ ଗୋଟେ। ଏଇ ଯେଉଁ ପ୍ରତ୍ୟେକ ମାନେ ଯେଉଁ ହଷ୍ଟେଲ ବିଲ୍ଡିଂ 100 ସିଟର ତାର କାପାସିଟି, ତେଣୁ ତିନିଟା ହଷ୍ଟେଲ ତାକୁ ମିଶାଇଲେ 300 ହେବ।
ତେଣୁ ସବୁ ପିଲା ସେଇଠି ରହିପାରିବେ, ପାଠ ପଢ଼ିପାରିବେ।
ପୁରୁଣା ଯେଉଁ ପିଲାମାନେ ସେଠାରେ ଅଛନ୍ତି, ସେମାନଙ୍କୁ କୋଉଠି ହସ୍ତାନ୍ତର କରେ?
ସେଇଠି ଆଡ଼ମିସନ୍ ହିଁ ହେଇନି, ବିଲ୍ଡିଂ ହସ୍ତାନ୍ତର ହିଁ କରାହେଇନି, ପୁରୁଣା ପିଲାକୁ ଆସିଲେ କେଉଁଠୁ?
ତ ଆପଣ ଦୁର୍ଗମ ଅଞ୍ଚଳ ଯେଉଁ ଗଜପତି କନ୍ଧମାଳ ସୀମାନ୍ତରୁ ଆସୁଛନ୍ତି, ଯଦି ଜିଲ୍ଲା ପ୍ରଶାସନ ଏ ଗୁହାରି ମାନେ ଶୁଣିବେନି, କ'ଣ କରିବେ ଆପଣ?
ଯଦି ଜିଲ୍ଲା ପ୍ରଶାସନ ଆମ ଗୁହାରି ଶୁଣିବେ ନାହିଁ, ଆମେ ଅଡ଼ୁଆ ଜୋନ୍ ଯେଉଁ ଆଞ୍ଚଳିକ ଉନ୍ନୟନ ପରିଷଦ ତରଫରୁ ଆମେ ରାଜରାସ୍ତାକୁ ଓହ୍ଲାଇବୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଅନ୍ୟପଟେ ଏହି ଅଭିଯୋଗ ଶୁଣାଣି ଆର ଉଦୟଗିରି ବ୍ଲକରେ ହେଉଥିବା ବେଳେ ଥୋଫିଲ ଗମାଙ୍ଗ ପାଣିଗଣ୍ଡା ଅଞ୍ଚଳରେ ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ଲାଗି 300 ଶଯ୍ୟା ବିଶିଷ୍ଟ ଛାତ୍ରାବାସ ପ୍ରତିଷ୍ଠା କରିବା ଲାଗି ଅଭିଯୋଗ ପତ୍ର ଦେଇଥିଲେ। ସେପଟେ 2018 ମସିହାଠାରୁ ଅନଘା ପଞ୍ଚାୟତର 13 ନମ୍ବର ୱାର୍ଡ ତୁବୁରୁ ସିଂ, ବାଲିଗୁମା, ବେନୁସାହିର ଜନସଂଖ୍ୟା 560ରୁ ଅଧିକ ଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ବାରମ୍ବାର ଦାବି କରୁଥିଲେ ମଧ୍ୟ କାର୍ଯ୍ୟକ୍ଷମ ହେଉନାହିଁ ବୋଲି ୱାର୍ଡ ମେମ୍ବର କୋରା ରଇତ ଅଭିଯୋଗ କରିଛନ୍ତି। ଗଜପତିରୁ ଫିଲମାନ କରାଡ଼ଙ୍କ ରିପୋର୍ଟ, A1 ଓଡ଼ିଶା।